ଆପଣ ଜାଣୁଛନ୍ତି, ବାରିପଦାରେ ଗତ କିଛି 3-4 ଦିନ ରୁ ଆମର ଟେମ୍ପରେଚର୍ ଯେଉଁ ଅଛି ସେ ବହୁତ ଅଧିକା ହେଇଯାଇଛି, ପାଖାପାଖି 43 degree Celsius, 44 degree Celsius ଯାଉଛି। ସୋ ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ନିର୍ଦ୍ଦେଶ ଦିଆଯାଇଛି, ଯେମିତିକି ଆମର ସ୍କୁଲ୍ସ ବନ୍ଦ ଅଛି 3 ଦିନ ପାଇଁ, ଅଙ୍ଗନବାଡ଼ି ବି ଖାଲି ରାସନ ଦେବା ପାଇଁ ୟା କୁକ୍ଡ ଫୁଡ଼୍ ଦେବା ପାଇଁ ଚାଲୁ ଅଛି। ସେଇଟା ବି ଯଦି ଜିଲ୍ଲା ପ୍ରଶାସନକୁ ଯଦି ଆମେ ଭାବିଲୁ କି ବହୁତ ଇଏ ଅଛି, ତାପମାତ୍ରା ବହୁତ ଅଧିକ ଅଛି, ତ ସେଇଟା ବି ବନ୍ଦ କରିବା ପାଇଁ କୁହାହେଇଛି। ଜିଲ୍ଲା ପ୍ରଶାସନ ତରଫରୁ ଆମେ ପିଇବା ପାଣି ସବୁ ଜଳଛତ୍ରରେ ରଖିଦେଇଛୁ। ସବୁ ଆମର ଯେତିକି ପାଇପ୍ ୱାଟର ସପ୍ଲାଏ ସ୍କିମ୍ସ ଅଛି, ସେଇଟା ଆମେ ଅଲରେଡ଼ି ଗୋଟେ ମାସ ତଳେ ହିଁ ରିପେୟାର କରିକି ରଖିଥିଲୁ। କିଛି ପାଇପ୍ ୱାଟର ସପ୍ଲାଏ ସ୍କିମ୍ ଯେଉଁକି ବିୟଣ୍ଡ ରିପେୟାର ଅଛି, ସେଠି ଆମେ ସବୁ ଟ୍ୟାଙ୍କର୍ସ ବଗେରା ରେଡ଼ି ରଖିଛୁ। ସେକେଣ୍ଡ ଥିଙ୍ଗ ଅଛି, ଆମେ ହେଲ୍ଥ ଫ୍ୟାସିଲିଟି ସବୁ ରେଡ଼ି ରଖିଛୁ। ସବ୍ ସେଣ୍ଟର୍ସକୁ ନେଇକି PRM medical college ପର୍ଯ୍ୟନ୍ତ ସବୁ ହେଲ୍ଥ ସେଣ୍ଟର୍ସରେ ଆମର ହିଟ୍ ୱେଭ୍ ପାଇଁ ସ୍ପେଶାଲ ସ୍ପେଶାଲ ବେଡ଼୍ସ ପ୍ରୋଭିଜନ୍ କରାହେଇଛି, ପ୍ଲସ୍ ORS ସବୁ ମେଡ଼ିସିନ୍ସ ବଗେରା ଦିଆହେଇଛି। ତତ୍ ସହିତ ଆମେ ଟିକେ ରେଗୁଲେଟରୀ ଆକ୍ଟିଭିଟିଜ୍ ବି ବଢ଼ାଇଛୁ। ଆମେ କହିଛୁ RTOଙ୍କୁ ବି କି ଦୁପହରେ 11ଟା ରୁ 3 ଭିତରେ ବସେସ୍ ଯଦି ତାଙ୍କର ରେଗୁଲାର ପରମିସନ୍ ଅଛି, ତାହେଲେ ବି ପିଇବା ପାଣିର ବ୍ୟବସ୍ଥା ରଖିକି, କେମିତି ଭଲ ଇଏ ବ୍ୟବସ୍ଥା ରଖିକି ହିଁ ସେ ବସେସ୍ ଅପରେଟ୍ କରିବେ। ସେକେଣ୍ଡ ଥିଙ୍ଗ ଅଛି, ଯେଉଁଠିକି ୱାର୍କସ୍ ଚାଲିଛି ଆମର ଗଭର୍ଣ୍ଣମେଣ୍ଟର ୟା ନନ୍ ଗଭର୍ଣ୍ଣମେଣ୍ଟର କନଷ୍ଟ୍ରକ୍ସନ୍ ୱାର୍କସ୍ ବଗେରା ଚାଲିଛି, ସେଇଟା ବନ୍ଦ ରଖିବା ପାଇଁ କୁହାହେଇଛି 11ଟା ରୁ 3 ପର୍ଯ୍ୟନ୍ତ। ଯେଉଁ ଟୁରିଷ୍ଟ ଡେଷ୍ଟିନେସନ୍ସ ଅଛି, ମୟୂରଭଞ୍ଜ ଗୋଟେ ଟୁରିଷ୍ଟ ଜିଲ୍ଲା ଅଛି, ବହୁତ ଟୁରିଷ୍ଟ ବାହାରୁ ବି ଆସୁଛନ୍ତି। ଆମେ ସେଇଟା ଶିମିଳିପାଳ ହଉ ୟା ଅନ୍ୟାନ୍ୟ ଟୁରିଷ୍ଟ ଡେଷ୍ଟିନେସନ୍ସ ହଉ, ସେଇଟା ବି 11 ଟୁ 3 ଭିତରେ ବନ୍ଦ ରଖିବା ପାଇଁ କହିଛୁ। ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ସକୁ ଆମେ ରିକ୍ୱେଷ୍ଟ କରିଛୁ କି ସେ 11 ଟୁ 3 ଭିତରେ ଖାଲି ଠାକୁରଙ୍କର ଯେଉଁ ନୀତିକାନ୍ତି ଅଛି ସେଇଟା ଜାରି ରଖନ୍ତୁ, ବଟ୍ ଯେଉଁ ଜେନେରାଲ ପବ୍ଲିକ୍ ଅଛି ତାଙ୍କୁ ସେଇଟା ପ୍ରବେଶ ଦେବା ପାଇଁ ଟିକେ ମନା କରନ୍ତୁ। ମୁଁ ଅନୁରୋଧ କରୁଛି ସବୁ ମୟୂରଭଞ୍ଜବାସୀଙ୍କୁ କି ଆପଣ ଯଦି ବହୁତ ଇମର୍ଜେନ୍ସି ନାହିଁ, ତାହେଲେ ଆପଣ ଘରକୁ ବାହାରନ୍ତୁ ନାହିଁ ସକାଳେ 11ଟା ଟୁ 3ଟା ପର୍ଯ୍ୟନ୍ତ। ଆଉ ଯଦି ଇମର୍ଜେନ୍ସିରେ ବି ଆପଣଙ୍କୁ ଘର ବାହାରିବାର ଅଛି, ତ କ୍ୟାପ୍ ପିନ୍ଧିକି ୟା ଗମଛା ପିନ୍ଧିକି ୟା ଆପଣ ଛତା ନେଇକି ବାହାରନ୍ତୁ। और ଆପଣ ଘର ଭିତରେ ଥାଆନ୍ତୁ ୟା ଘର ବାହାରେ ଥାଆନ୍ତୁ, ନିଶ୍ଚୟ ଅଧିକାରୁ ଅଧିକା ପାଣି ପିଇବାର ପ୍ରୟାସ କରନ୍ତୁ, ସୋ that ଆପଣଙ୍କୁ ଇଏ ଗ୍ରୀଷ୍ମାଘାତ ହେବ ନାହିଁ।